ହାଇ ଫ୍ରେଣ୍ଡସ୍, ପୁଣି ଖୁସି ଖବର, ବଢ଼ିବ ପୁଣି ବାର୍ଦ୍ଧକ୍ୟ ଭତ୍ତା। ଏବେ 3500 ଟଙ୍କା ଓଡ଼ିଶାରେ ସମସ୍ତଙ୍କୁ ପୁଣି ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଏକ ବଡ଼ ଅପଡେଟ୍ ଆସୁଅଛି। ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଓଡ଼ିଶାର ହିତାଧିକାରୀଙ୍କ ପାଇଁ ପୁଣି ଅପେକ୍ଷାର ଖୁସି ଖବର ରହିଛି। ଅପେକ୍ଷାର ଅନ୍ତ ହୋଇଅଛି, ମିଳିବା ପାଇଁ ଯାଉଛି ଏବେ ବାର୍ଦ୍ଧକ୍ୟ ଭତ୍ତା ଏବେ 3500। ତେବେ ତା ପୂର୍ବରୁ ସବୁ ହିତାଧିକାରୀ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏକ ବଡ଼ ଅପଡେଟ୍ ଆସୁଅଛି, କାହିଁକିନା ଅନେକ ହିତାଧିକାରୀ ସେମାନଙ୍କର ଯୋଗ୍ୟ ବିବେଚିତ ହୋଇଥିଲେ ସୁଦ୍ଧା ସେମାନେ ଏପର୍ଯ୍ୟନ୍ତ ଏହି ବାର୍ଦ୍ଧକ୍ୟ ଭତ୍ତାରୁ ପାଇବାର ବଞ୍ଚିତ ହୋଇଛନ୍ତି, ଯାହାଫଳରେ ସେମାନେ ଏହି 3000 ଟଙ୍କା, 3500 ଟଙ୍କାଟି ପାଇପାରୁନଥିଲେ। ସେମାନେ ବୟସ ଅତିକ୍ରମ କରିଥିଲେ ସୁଦ୍ଧା ସେମାନେ ଏପର୍ଯ୍ୟନ୍ତ ଟଙ୍କାଟି ପାଇପାରୁନଥିଲେ। କିନ୍ତୁ ତାହାର ଏବେ ଅପେକ୍ଷାର ଅନ୍ତ ହୋଇଅଛି, ପୁଣି ଟଙ୍କା ମିଳିବା ପାଇଁ ଯାଉଅଛି। ଏହା ସହିତ ଯେଉଁ ସବୁ ହିତାଧିକାରୀ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ନୂଆରେ ଆବେଦନ କରିପାରିବେ। ଅଫଲାଇନରେ କିମ୍ବା ଅନଲାଇନରେ ମଧ୍ୟ ଆପଣମାନେ ଆବେଦନଟି କରିପାରିବେ। ଆବେଦନ କରିବା ପାଇଁ ଚାହୁଁଥିଲେ ଆପଣମାନଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ମଧ୍ୟ ଆବେଦନ କରିପାରିବେ। ତେବେ ଏହାରି ଭିତରେ ନିକଟରେ ମଧ୍ୟ ଅନେକ ହିତାଧିକାରୀଙ୍କ ମାନଙ୍କରେ ଦ୍ୱନ୍ଦ୍ୱ ଥିଲା ଯେ ସେମାନଙ୍କର ଭତ୍ତା ବଢ଼ିବ କି ନାହିଁ, ଯାହାଫଳରେ ଏବେ ସେମାନଙ୍କର ପାଇଁ ଖୁସି ଖବର ରହିଛି ଯେ ବାର୍ଦ୍ଧକ୍ୟ ଭତ୍ତା ଏବେ ଓଡ଼ିଶାରେ ମଧ୍ୟ ମିଳିବା ପାଇଁ ଯାଉଛି 3500 ଟଙ୍କା। ତେବେ ଏହାରି ଭିତରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ହିତାଧିକାରୀଙ୍କୁ ଏବେ ଯେଉଁମାନଙ୍କର ବୟସ ହୋଇଯାଇଛି, ସେମାନେ ପୂର୍ବରୁ ଟଙ୍କାଟି ପାଇପାରୁନଥିଲେ, କିନ୍ତୁ ସେମାନେ ଏବେ ନୂଆ ବର୍ଷ ପର ପରଠାରୁ ସେମାନେ ଏବେ 3000 ଟଙ୍କା, 500 ଟଙ୍କା ଭତ୍ତା ପାଇବେ। ଯେଉଁମାନେ ଡକୁମେଣ୍ଟ ଦେଇଥିଲେ, ସେମାନେ ଖୁବ୍ ଶୀଘ୍ର ଟଙ୍କାଟି ପାଇଯିବେ। ତେବେ ଏହାରି ଭିତରେ ଏକ ବଡ଼ ଅପଡେଟ୍ ଆସୁଅଛି। ମଧ୍ୟ ଅନେକ ହିତାଧିକାରୀମାନେ ମଧ୍ୟ ସେମାନେ ଦାବି କରିଥିଲେ କି ସେମାନେ 60 ବର୍ଷର ଭତ୍ତା 3000 ଟଙ୍କା ମିଳିବ, 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 3500 ଟଙ୍କା ମିଳୁ। ତେବେ ଅନେକ ହିତାଧିକାରୀମାନେ ମଧ୍ୟ ପ୍ରତି ପଞ୍ଚାୟତର ବ୍ଲକରେ ମଧ୍ୟ ଏହା ଦାବି ମଧ୍ୟ ଉଠିଥିଲା ଏବଂ ଅତୀତରେ ମଧ୍ୟ କଂଗ୍ରେସ ତରଫରୁ ମଧ୍ୟ ବିକ୍ଷୋଭ କରାଯାଇଥିଲା ଯେ ସମସ୍ତ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା 3000, 3500 ଟଙ୍କା ମିଳୁ। କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। କିନ୍ତୁ ନିକଟରେ କର୍ମଚାରୀଙ୍କର ବେତନ ବୃଦ୍ଧି ହେଉଛି ଏବଂ ଦରଦାମ ବୃଦ୍ଧି ହେଉଛି। ସମସ୍ତ ହିତାଧିକାରୀଙ୍କର ମଧ୍ୟ ସେମାନେ ଓଡ଼ିଶାରେ ମଧ୍ୟ ଦରଦାମ ବୃଦ୍ଧି ହେତୁ ସେମାନେ କିପରି ଚଳିବେ, ଏହାକୁ ନେଇ ମଧ୍ୟ କଂଗ୍ରେସ ତରଫରୁ ବିକ୍ଷୋଭ ମଧ୍ୟ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ତାହାର ସୁଫଳ ମିଳିପାରିଲା ନାହିଁ। କିନ୍ତୁ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ବିଜେପି ସରକାର ଆସିବା ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ରଖିପାରିଲା ନାହିଁ। କେବଳ 80 ବର୍ଷର ଉର୍ଦ୍ଧ୍ୱ ସମସ୍ତଙ୍କୁ ଭତ୍ତା ବଢ଼ିଲା, କିନ୍ତୁ 60 ବର୍ଷର କଥା ଭୁଲି ଯାଇଛନ୍ତି, ଯାହାଫଳରେ ସେମାନଙ୍କ ପାଇଁ ଦୁଃଖଦ ଖବର ରହିଛି। କିନ୍ତୁ ଏବେ ତାହା ଆଗକୁ କିନ୍ତୁ ଖୁସି ଖବର ଆସିବ ବୋଲି ବିଶେଷ ସୂତ୍ରରୁ ଖବର ରହିଛି, କାରଣ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଏହା ଉପରେ ଏକ ବିଚାର କରାଯାଇପାରେ, ଯାହା ସୂଚନା ରହୁଛି କି ପୁଣି ବାର୍ଦ୍ଧକ୍ୟ ଭତ୍ତା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ରହୁଛି। କିନ୍ତୁ 3000 ନ ମିଳିପାରେ, କିନ୍ତୁ 1000 ଟଙ୍କାରୁ ଉର୍ଦ୍ଧ୍ୱ ପୁଣି ବଢ଼ିପାରେ ବୋଲି ବି ସୂଚନା ରହୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ହିତାଧିକାରୀଙ୍କୁ ମିଳିପାରି ନାହିଁ। କିନ୍ତୁ ଯେଉଁମାନଙ୍କୁ 80 ବର୍ଷ ହୋଇଛି କିନ୍ତୁ ଟଙ୍କା ପାଉନଥିଲେ, ସେମାନଙ୍କୁ ଏଥର ନୂଆ ବର୍ଷର ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବା ଉଚିତ କି ନାହିଁ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ।